ସମ୍ଭାବ୍ୟ ବାତ୍ୟା ପାଇଁ ବଢ଼ିଛି ସତର୍କତା। ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଇଁ ପାଣିପାଗ ବିଭାଗର ପ୍ରି ସାଇକ୍ଲୋନ୍ ୱାଚ୍। ଆଉ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ 3 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶା, ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ତାରିଖ ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 7ଟି ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନେକ ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ଅଛି। ତେବେ ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାତ୍ୟା ଜବାଦ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାରି ଉପରେ ନଜର। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ଦେଇନାହିଁ। ହେଲେ ବିଭିନ୍ନ ପାଣିପାଗ ମଡେଲ ଲ୍ୟାଣ୍ଡଫଲ୍ ନେଇ ଭିନ୍ନ ଭିନ୍ନ ଦର୍ଶାଇଛନ୍ତି। ଆମେରିକାନ ଜିଏଫ୍ଏସ୍ ମଡେଲ ଦର୍ଶାଉଛି ଯେ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନାହିଁ। ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ଅତିକ୍ରମ ଅତି ନିକଟରେ କରିପାରେ ଏବଂ 4 ତାରିଖରେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଛୁଇଁପାରେ ସ୍ଥଳଭାଗ। ୟୁରୋପିଆନ୍ ମଡେଲ ଦର୍ଶାଉଛି ଯେ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ସେଭଳି ଜର୍ମାନ ପାଣିପାଗ ସଂସ୍ଥା ଆଇକନ୍ ମଧ୍ୟ ପୂର୍ବାନୁମାନ କରୁଛି ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ସେପଟେ ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଜେଟିଡବ୍ଲ୍ୟୁସି ପ୍ରଥମ ଥର ବାତ୍ୟା ଆଲର୍ଟ ଜାରି କରିଛି। ଅଧିକ ଆଲୋଚନା କରିବା ବାବଦରେ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ ମଧ୍ୟ କରିଛନ୍ତି, ଏହା ସହିତ ଆଇଏମ୍ଡି ସ୍ପଷ୍ଟ କରିନି, କିନ୍ତୁ ଜେଟିଡବ୍ଲ୍ୟୁସି ପ୍ରଥମ ଥର ଆକଳନ କରୁଛି ଯେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। କିଭଳି ଦେଖୁଛନ୍ତି, ଆପଣଙ୍କ ନଜର ଇଏ କ'ଣ?
ନମସ୍କାର ରାଧେଶ୍ୟାମ ବାବୁ। ଜେଟିଡବ୍ଲ୍ୟୁସି କହିଛି ଯେ ଆମର ସାଇକ୍ଲୋନ ହବ ନେକ୍ସଟ 24 ଘଣ୍ଟା ଭିତରେ, କିନ୍ତୁ ଲ୍ୟାଣ୍ଡଫଲ ର ଟାଇମ କି ଲୋକେସନ କହି ନାହିଁ। ଆଇଏମଡି ର ଆକଳନ ମତେ ଲାଗୁଛି ବହୁତ ଜଲ୍ଦି ଆସିଯିବ। ବର୍ତ୍ତମାନ ସେ କଣ low pressure system, well marked low pressure system south east ବେ ରେ ଅଛି। ସେ ଟିକେ ସିୟର ଫ୍ୟାକ୍ଟର ପାଉଛି, ସିୟର ଟା ଟିକେ ତାକୁ ଡିଲେ କରୁଛି ଅବପାତକୁ ହବା ପାଇଁ। କିନ୍ତୁ ସେ ଯେତେବେଳେ ୱେଷ୍ଟ ସେଣ୍ଟ୍ରାଲ ବେ ଟ୍ରାନଜିସନ କରିବ, ସେ ନେକ୍ସଟ ଯୋଉ 36 ଘଣ୍ଟା ଭିତରେ ସେ ଦିଟା ଷ୍ଟେଜ କ୍ରସ୍ କରିଯିବାର ଚାନ୍ସେସ୍ ରହୁଛି, ଡିପ୍ରେସନ, ଡିପ୍ ଡିପ୍ରେସନ, ତାପରେ ସାଇକ୍ଲୋନିକ ଷ୍ଟର୍ମ। ତେଣୁ ନେକ୍ସଟ ଯୋଉ 36 ଘଣ୍ଟା ରହୁଛି ସେ ବହୁତ କ୍ରୁସିଆଲ ରହୁଛି। ଆଉ ମତେ ଲାଗୁଛି ଡିପ୍ରେସନ ବୋଧେ ଆଜି ସନ୍ଧ୍ୟା କି ରାତି ସୁଦ୍ଧା ହେଇଯିବ, ଆଉ ତାପରେ ଆଇଏମଡି ର ବି ଆକଳନ ଆସିଯିବ।
ନିହାତି ବିଭିନ୍ନ ପ୍ରକାରର ସଂସ୍ଥା ତ ଏ ଆକଳନ କରୁଛନ୍ତି, କିନ୍ତୁ ଆମେ ନିର୍ଭର କରିବା ଆଇଏମଡି ଉପରେ ନା ଗତ ଥର ଭଳି ଆପଣ କିଛି ଦେଖୁଛନ୍ତି ଯେ ପୂର୍ବରୁ ଯେଉଁ ଯେଉଁ ବାତ୍ୟାର ଆଲର୍ଟ ବିଭିନ୍ନ ସଂସ୍ଥା ଜାରି କରିଥିଲେ ପ୍ରଫେସର ପଟ୍ଟନାୟକ, ସେ ନେଇ କୌଣସି ପ୍ରକାରର ସଠିକ ସୂଚନା କାହାକୁ ଭରସା କରାଯାଇପାରେ? କାରଣ ପବନର ବାତ୍ୟାର ତ ଗତିପଥ କେତେବେଳେ ବି ବଦଳି ପାରେ।
ରାଧେଶ୍ୟାମ ବାବୁ, ମୁଁ ଏଠି ଆପଣଙ୍କ କଥା କହିବାକୁ ଚାହୁଁଛି, ଯେତେ ବି ଆପଣ ମଡେଲ ଦେଖୁଛନ୍ତି, କୌଣସି ମଡେଲ 100% କରେକ୍ଟ ନୁହେଁ, ଏଇଟା ଆପଣ ମାନିକି ଚାଲନ୍ତୁ। ସେଇଥିପାଇଁ କି ଆଇଏମଡି ଉପରେ ଆପଣଙ୍କୁ ରିଲାଏ କରିବାକୁ ପଡିବ। ଆଇଏମଡି ସବୁ ଜିନିଷକୁ ଆକଳନ କରି, ମଡେଲକୁ ଆକଳନ କରି, ସିନପ୍ଟିକ କଣ୍ଡିସନକୁ ଆକଳନ କରି ଆପଣଙ୍କୁ ଗୋଟେ କନସିୟସ ଫୋରକାଷ୍ଟ ଦବ ଆଉ ରିଲାଏବଲ ଫୋରକାଷ୍ଟ ଦବ। ଆଉ ସେଇ ଫୋରକାଷ୍ଟ ଅନୁସାରେ ହିଁ ଆପଣ ଦେଖିବେ ଷ୍ଟର୍ମ ର ଗତିପଥ ଡିସାଇଡ ହବ ଆଉ ଇମ୍ପାକ୍ଟ ହବ। ଆପଣ ଯୋଉ କହୁଛନ୍ତି ଲ୍ୟାଣ୍ଡଫଲ ପ୍ରୋସେସ, ମୁଁ ଗୋଟେ ଏକାଡେମିକ ପ୍ରୋସେସ ପର୍ସପେକ୍ଟିଭ ଆପଣଙ୍କ ସହିତ କଥା ହବାକୁ ଚାହୁଁଛି। ଦେଖନ୍ତୁ, ଲ୍ୟାଣ୍ଡଫଲ ଗୋଟେ ଟେକ୍ନିକାଲ ରିଜନ। ଯଦି ସାଇକ୍ଲୋନ ର ରେଡିୟସ ଟା ଧରନ୍ତୁ ଗୋଟେ ଆମେ ଗୋଟେ ଆଜ୍ୟୁମ କରିବା ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ, ତାର ଯୋଉ I wall reason ଟା 100 କିଲୋମିଟର ହେଇଯିବ। ଆପଣ ଲ୍ୟାଣ୍ଡଫଲ ଲୋକେସନ ମାନେ କହୁଛନ୍ତି ଯେ ସେଣ୍ଟର ଟା ପାସ୍ କରିବ କି କଣ, କିନ୍ତୁ ଯଦି 100 କିଲୋମିଟର ଯୋଉ I wall radius ରୁ ଯଦି 50 କିଲୋମିଟର ଗୋଟେ ଷ୍ଟେଟ ରେ ବାଜୁଛି, ସେ ଲ୍ୟାଣ୍ଡଫଲ ଟେକ୍ନିକାଲି ହଉ ନ ହଉ ଡ୍ୟାମେଜ ହବ। ଆମର ଏଠି ଦିଟା ଜିନିଷ କ୍ୱେଶ୍ଚିନ୍ ଉଠୁଛି ଯେ ଷ୍ଟ୍ରେଟ ସିଏ ଆନ୍ଧ୍ର ଓଡିଶା ଭିତରେ ପଶିଯିବ କି ଘଷି ଘଷି ହେଇକି ଯିବ। ଘଷି ଘଷି ହେଇକି ଯଦି ଇଣ୍ଟେନ୍ସ ସାଇକ୍ଲୋନ ଘଷି ଘଷି ହେଇକି I wall reason ଟା ବାଡେଇ ବାଡେଇ ହେଇକି ଗଲା, ଇଭିନ୍ if landfall ନ ହବ, ବହୁତ ଡ୍ୟାମେଜ ହବ, କାରଣ ୱେଷ୍ଟ ବେଙ୍ଗଲରେ ପହଞ୍ଚିଲା ବେଳକୁ ତାର ଆଉ କିଛି ଶକ୍ତି ନଥିବ। ଆଉ ଇଏ ଯୋଉ ସାଇକ୍ଲୋନ ଆପଣ ଫର୍ମେସନ ହଉଛି, ବର୍ତ୍ତମାନ ଯାହା ଲାଗୁଛି, ଆଇଏମଡି ଯୋଉ ରିପୋର୍ଟ ଦେଇଛି, 110, 120 ତା ଭିତରେ ରହିବ। ସେ ଲ୍ୟାଣ୍ଡରେ ବାଜିଲେ ହିଁ ତାର ଶକ୍ତି ସେ ଯିବ, ସିଏ ସଷ୍ଟେନ କରିପାରିବନି। ତେଣୁ ୱେଷ୍ଟ ବେଙ୍ଗଲ ବାଂଲାଦେଶରେ ପହଞ୍ଚିବା ପୂର୍ବରୁ ସେ ଟ୍ରାକଟା ଆପଣ ଦେଖୁଛନ୍ତି, ସେତେବେଳକୁ ସେ କିଛି ନଥିବ, ସେ ଖାଲି ବର୍ଷା ସେଠି ଦବ। ଡିପେଣ୍ଡ କରୁଛି ସେ କୋଷ୍ଟରେ କେତେ ଘଷି ହଉଛି କି କୋଷ୍ଟରୁ ଟିକେ ଆୱେ ଯାଉଛି, ଏଇଟା ହଉଛି ବଡ କ୍ୱେଶ୍ଚିନ୍। ଲ୍ୟାଣ୍ଡଫଲ ଗୋଟେ ଟେକ୍ନିକାଲ ରିଜନ, ତା ପାଇଁ ଏତେ ୱରିଡ ହବା ଦରକାର ନାହିଁ। ଆଇଏମଡି ଅଲରେଡି ଦେଇଦେଇଛି, ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁରା ସବୁ ଭନରେବଲ, ଗଞ୍ଜାମରୁ ଆରମ୍ଭ କରିକି ଜଗତସିଂହପୁର ପର୍ଯ୍ୟନ୍ତ ସେଇ ଡିଷ୍ଟ୍ରିକ୍ଟ ଗୁରା ଇମ୍ପାକ୍ଟ ହବାର ବେଶୀ ଚାନ୍ସେସ୍ ଲାଗୁଛି।
ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଚାଲିବା ପ୍ରଫେସର ପଟ୍ଟନାୟକ, 3ରୁ 5 ତାରିଖ, 4ରେ ବାତ୍ୟାର ରୂପ ଦେଖିବାକୁ ମିଳିବ, ପର୍ଟିକୁଲାର 4 ନିର୍ଦ୍ଦିଷ୍ଟ ଭାବେ କହିବେ।
ହଁ, ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇଠି ଗୋଟେ ଡାଇନାମିକାଲ ସିଚୁଏସନ, କିନ୍ତୁ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଆସୁଛି, 3 ତାରିଖ ସନ୍ଧ୍ୟାରୁ ଆପଣଙ୍କର ଇମ୍ପାକ୍ଟ ଷ୍ଟାର୍ଟ ହବ। ସେ ତଳ ଆଡୁ ଇମ୍ପାକ୍ଟ ଷ୍ଟାର୍ଟ ହବ। ଯଦି ସେ ଆନ୍ଧ୍ର ଓଡିଶା କୋଷ୍ଟରେ ପହଞ୍ଚି ଯାଉଛି ଆଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପହଞ୍ଚି ଯାଉଛି, ସେ ସେଇଠୁ ଗଜପତି ଗଞ୍ଜାମରୁ ଇମ୍ପାକ୍ଟ ଆରମ୍ଭ ହବ। ସେଇ ଜାଗାରେ ଯଦି ସେଇ ଜାଗାରେ ସେ ମାନେ ପଶୁଛି କି ଘଷି ହଉଛି, ସେଇଠୁ ଷ୍ଟ୍ରଙ୍ଗ ଇମ୍ପାକ୍ଟ ଷ୍ଟାର୍ଟ ହବ 3 ତାରିଖ ସନ୍ଧ୍ୟା ବେଳୁ କି ରାତି ବେଳୁ। ତାପରେ ଆପଣଙ୍କର ଓଭରଅଲ ଓଡିଶା, ଆପଣଙ୍କର ଉପକୂଳବର୍ତ୍ତୀ ଓଡିଶା 4 ଆଉ 5 48 ଘଣ୍ଟା ପର୍ଯ୍ୟନ୍ତ। ତାପରେ ସେ ଧୀରେ ଧୀରେ ସିଫ୍ଟ ହବ। ଆଉ ଧୀରେ ଧୀରେ ସିଫ୍ଟ ହେଲା ବେଳକୁ ତାର ୱିଣ୍ଡର ଶକ୍ତି କମି କମି ଯିବ। ବର୍ଷାର ପରିମାଣ ସେ 8 ତାରିଖ 9 ତାରିଖ ପର୍ଯ୍ୟନ୍ତ ବାଂଲାଦେଶ ନର୍ଥ ଇଷ୍ଟ ପର୍ଯ୍ୟନ୍ତ ବର୍ଷା କରିବ, କିନ୍ତୁ ୱିଣ୍ଡର ଇମ୍ପାକ୍ଟଟା ଯେତେବେଳେ ଯଦି ସେ ଲ୍ୟାଣ୍ଡରେ ବେଶୀ ପୋର୍ସନ ତାର ବାଜିଗଲା, ସେ ୱିଣ୍ଡର ଇମ୍ପାକ୍ଟ କମିଯିବ, ସେ ରାପିଡଲି ଡିକେ କରିବ। ଆଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଆଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ, ଯୋଉଟା ଆଇଏମଡି ବର୍ତ୍ତମାନ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଦେଇଛି, ସେଗୁରା ବର୍ତ୍ତମାନ ଭନରେବଲ ଷ୍ଟେଜରେ ଅଛି।
ନା ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।